ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଚାଷୀ ଭାଇମାନେ, ସମୟ ବଦଳିବା ସଙ୍ଗେ ସଙ୍ଗେ କୃଷି କ୍ଷେତ୍ରରେ ଆସିଛି ଅନେକ ଉନ୍ନତି। ସେଥିମଧ୍ୟରୁ ଉନ୍ନତ ଏବଂ ଅଧିକ ଅମଳକ୍ଷମ କିସମର ବ୍ୟବହାର କରି ଚାଷ କରିବା ହେଉଛି ଅନ୍ୟତମ। ଅଧିକ ଅମଳକ୍ଷମ ବିହନର ବଜାର ଚାହିଦା ଦିନକୁ ଦିନ ବଢ଼ୁଥିବା ବେଳେ ବିହନ ଗ୍ରାମ୍ୟ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ବିହନ ଉତ୍ପାଦନ ପାଇଁ ଦିଆଯାଉଛି ସରକାରୀ ସ୍ତରରେ ପ୍ରୋତ୍ସାହନ। କୁକୁଡ଼ାଖଣ୍ଡି ବ୍ଲକରେ ମେଦିନପୁର ଗ୍ରାମଠାରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ତରଫରୁ 50 ହେକ୍ଟର ଜମିରେ ମୁଗ ଚାଷ କରାଯାଇଥିଲା। ମୁଗ ଚାଷ କରି ଚାଷୀମାନେ କିପରି ଲାଭ ପାଇଛନ୍ତି, ଆସନ୍ତୁ ଜାଣିବା।
ଆମର କୁକୁଡ଼ାଖଣ୍ଡି ବ୍ଲକରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ତରଫରୁ ଆମର 50 ହେକ୍ଟର ଜମିରେ ମୁଗ ପ୍ରଦର୍ଶନ କ୍ଷେତ୍ର କରାଯାଇଥିଲା ଏବଂ ଏହି ଯେଉଁ ପ୍ରଦର୍ଶନ କ୍ଷେତ୍ର ଆମର କୃଷି ବିଭାଗ ଏବଂ ଜଳଛା ମିଶନ ତରଫରୁ ମିଳିତ ସହଭାଗିତାରେ କରାଯାଇଛି। ଏବଂ ଆମର ଏଇ ଯେଉଁ 50 ହେକ୍ଟର ଜମିରେ ପ୍ରଦର୍ଶନ କ୍ଷେତ୍ର କରାଯାଇଛି, ଆମର ସିହଳା ପଞ୍ଚାୟତର ମେଦିନପୁର ଗ୍ରାମ ଏବଂ କଙ୍କିଆ ପଞ୍ଚାୟତର କଙ୍କିଆ ଏବଂ ଖଣ୍ଡାଳବନ୍ଧ ଗ୍ରାମକୁ ନେଇକରି ଆମର ପାଖାପାଖି 50 ହେକ୍ଟର ଜମିରେ ପ୍ରଦର୍ଶନ କ୍ଷେତ୍ର କରାଯାଇଛି। ଆମର ଏବଂ ଯେଉଁ ପ୍ରଦର୍ଶନ କ୍ଷେତ୍ର କରାଯାଇଛି, ଆମର ମୁଗ ବିହନ IPM 023 କିସମଟି ଦିଆଯାଇଥିଲା। ଏହା ଏକ ଉତ୍କୃଷ୍ଟ ଧରଣର କିସମ ଏବଂ ଏଥିରେ ଭଲ ଅମଳ ମଧ୍ୟ ହେବାର ଆମେ ଶୁଣିଥିଲୁ। ଏଇ ଯେଉଁ ବିହନ ବୁଣିବା ପୂର୍ବରୁ ଚାଷୀମାନେ ଆମର କେଜିଏ ବିହନକୁ 3 ଗ୍ରାମ ଥିରାମ କିମ୍ବା 1.5 ଗ୍ରାମ ବାଭିଷ୍ଟିନ୍ ଗୋଳାଇ ବିହନ ବୁଣିଥିଲେ। ଯାହା ହେଉ, ଚାଷୀମାନେ ତାଙ୍କର ନିଜର ପରିଶ୍ରମରେ ଆମର ଲଙ୍ଗଳ ପଛରେ ଧାଡ଼ି କରି କିଛି ବୁଣିଥିଲେ ଏବଂ ଗଛ ପାଖାପାଖି ଭଲ ହେଇଥିଲା। କିନ୍ତୁ ସରକାର ଏଥର ଆମ ଯେଉଁ DBT ମାଧ୍ୟମରେ ଦେବା ପାଇଁ ବ୍ୟବସ୍ଥା କରିଥିଲେ, ଯେହେତୁ ସେଇଟା ବର୍ତ୍ତମାନ କିଛି ଆମର ଫଳପ୍ରଦ ହେଇପାରିନି, ଚାଷୀମାନଙ୍କୁ ସାର, ଅଣୁସାର, ଔଷଧ ବାବଦକୁ ତାଙ୍କର ଆକାଉଣ୍ଟକୁ DBT ମାଧ୍ୟମରେ ପଇସା ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଗରୁ ଚାଷୀମାନେ ତାଙ୍କର ନିଜର ଦେଶୀ ବିହନ ପକାଉଥିଲେ ଏବଂ ସେ ବିହନଟିକୁ ଛଟା ବୁଣା କରି ଧାନ ଅମଳ ହେବାର 5 ଦିନ 10 ଦିନ ପୂର୍ବରୁ ପକାଉଥିଲେ, ଯାହାଦ୍ୱାରା କି ସେମାନେ ଅଧିକ ଅମଳ ପାଉନଥିଲେ। ଧାଡ଼ି ବୁଣା କଲେ ଅଧିକ ଅମଳ ମିଳିବ। ସେମାନେ ଲଙ୍ଗଳ ପଛରେ ଚାଷ କରି, କିଏ କିଏ ଚାଷୀ ପାୱାର ଟିଲର ପଛରେ ଚାଷ କରି ସେମାନେ ଧାଡ଼ିରେ ବିହନ ପକାଇଛନ୍ତି ଏବଂ ଗଛ ଗୁଡ଼ିକ ମଧ୍ୟ ଅତି ସୁନ୍ଦର ହେଇଛି, ରୋଗ ପୋକ କମ୍ ଲାଗିଛି। ଯଦିଓ ଏ ବର୍ଷ ଆମର ବର୍ଷାର ଅଭାବ ଅଛି, କିନ୍ତୁ ଚାଷୀମାନେ କିଛି ଆମର ଯେଉଁ ୱାଟର ସେଟ୍ ଜଳଛା ତରଫରୁ କରାହେଇଛି, ଯେଉଁମାନେ ଆମର ପାଣିର ଉତ୍ସ ପାଖରେ କରିଛନ୍ତି, ଗଛ ଭଲ ହେଇଛି ଏବଂ ଆମେ ଦେଖୁଛୁ ବି ଚାଷୀ ଏ ବର୍ଷ ଅମଳ ଅଧିକ ପାଇବେ।
ଏହି ବର୍ଷ ଆମର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଏବଂ ଜଳ ବିଭାଗ ୱାଟର ସେଟ୍ ତରଫରୁ ମିଳିତ ଉଦ୍ୟମରେ ଖଣ୍ଡାଳବନ୍ଧ, କଙ୍କିଆ ଏବଂ ଶିଆଳା ପଞ୍ଚାୟତର ମେଦିନପୁରରେ 50 ହେକ୍ଟରର ମୁଗ ଡେମନଷ୍ଟ୍ରେସନ କରାଯାଇଥିଲା, ଯେଉଁଥିରେ କି ଆମର ସେଥିରେ ଲୋକମାନଙ୍କୁ IPM 023 variety କିସମର ମୁଗ ଲୋକମାନଙ୍କୁ ଏକର ପିଛା 8 କେଜି ହିସାବରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଇଥିଲା। ଯେହେତୁ ଲୋକମାନେ ଆଗରୁ ନିଜର ପାରମ୍ପରିକ ବିହନ ଚାଷ କରୁଥିଲେ, ସେତେ ଆଶାନୁରୂପ ଅମଳ ପାଇପାରୁନଥିଲେ, ସେଥିପାଇଁ ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ଆଧୁନିକ ଯେଉଁ ବିହନ ଯୋଗାଇ ଦିଆହେଲା, ଏଥିରେ ମଧ୍ୟ ଆଧୁନିକ ପ୍ରଣାଳୀରେ ଚାଷବାସ କେମିତି କରାଯାଇପାରିବ, ଭଲ ଅମଳ ହୋଇପାରିବ, ସେଥିପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ବୁଝା ହେଇଥିଲା। ଲୋକମାନେ ସେଥିରେ ବହୁତ ଖୁସି ହେଇ ଏବଂ ଏଇ ଯେଉଁ ପ୍ରୋଗ୍ରାମଟାକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ଆଗରୁ ସେମାନେ ଅମୁହାଁ ବୁଣି ଦେଉଥିଲେ। ଏଥର କିନ୍ତୁ ମାନେ ବହୁତ ଚାଷୀ ଧାଡ଼ି ରୁଆରେ କରିବା ସଙ୍ଗେ ସଙ୍ଗେ ଠିକ୍ ସମୟରେ ଘାସ ମରା ଔଷଧ, ଠିକ୍ ସମୟରେ ରୋଗ ପୋକ ଔଷଧ, ଠିକ୍ ସମୟରେ ପାଣି ମଡ଼ା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଠିକ୍ ସମୟରେ ଠିକ୍ ଭାବରେ କରିଥିଲେ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଅମଳ ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ହେବ।
ବର୍ତ୍ତମାନ ମୁଁ 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଆସିଛି, ଏଇ ଯେଉଁ ମୁଗ, ଏ ମୁଗରେ ମୁଁ ବହୁତ ଟେଷ୍ଟ ଦେଇଛି। ବର୍ତ୍ତମାନ ଆମର ଏଇଠି ଶିଆଳା ପଞ୍ଚାୟତର ମେଦିନପୁର ଟାମଣା ପାଣିର ବହୁତ ଅସୁବିଧା, ଯେଉଁଟାକି ଆମର ୱାଟର ସାଇଡ଼୍ଟା ଯେତିକି ପାହାଡ଼ର ପାଣିଟା ଆସି ଯେଉଁ ଝର ଦେଇକି ଯେଉଁ ରହୁଛି ତ ବନ୍ଧବାଡ଼ିରେ, ସେ ପାଣିକି ନେଇକି ଆମେ ଯାହା ଏତିକି କରୁଛୁ। ମୁଗ 50 ହେକ୍ଟରକୁ ଆମେ ଏଇଟା କରୁଛୁ। ଆଗାମୀ ଆମେ ଚେଷ୍ଟା କରୁଛୁ ବୋରୱେଲ୍, ସାଲୋ ଟ୍ୟୁବୱେଲ୍, କୂଅ କେତେ ଏସବୁ ଜିନିଷ ଦିଆହେଇଛି। ହେଲେ ଆଗକୁ ଚାଷୀମାନେ ଆହୁରି ଆଗକୁ କିଛି କରିପାରିବେ ବୋଲି ଆମେ ଆଶା କରୁଛୁ। ବୈଜ୍ଞାନିକ କୌଶଳରେ ଆମେ ସବୁ କୃଷି ଶିକ୍ଷା ଦେଇଛୁ, ତାଦ୍ୱାରା ଚାଷୀମାନେ ଆଗ ଅପେକ୍ଷା ଏବେ 3ରୁ 4 କୁଇଣ୍ଟାଲ ସେମାନେ ଅଧିକ ପାଇଛନ୍ତି।
ଏ ବର୍ଷ ଶିହଳା ପଞ୍ଚାୟତର ମେଦିନୀପୁର ଆମେ NFSM ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ମାଧ୍ୟମରେ ବିହନ ଆଣି 50 ହେକ୍ଟର ଜମିରେ ମୁଗ ବୁଣିଥିଲୁ। ସେ 50 ହେକ୍ଟର ଜମି ପାଇଁ 185 ଜଣ ଚାଷୀ ଥିଲେ ଆଉ ପ୍ରତ୍ୟେକ ଚାଷୀକି ହେକ୍ଟର ପିଛା 20 କେଜି ଆକାରରେ ବିହନ ଦିଆଯାଇଥିଲା। ହେକ୍ଟରକୁ ଆମେ ୱାଟର ସେଡ୍ ମାଧ୍ୟମରେ 10,000 ଟଙ୍କା ସହାୟତା ଦେଇଥିଲୁ। ସେ 10,000 ଟଙ୍କା ସହାୟତା ୱାଟର ସେଡ୍ରୁ କେବଳ ପଇସା ଆକାରରେ ଦିଆନଥିଲା, ପ୍ରତ୍ୟେକ ଚାଷୀକି ସ୍ପ୍ରେୟର ଆଉ ବ୍ଲାକ୍ ପାଇପ୍, ଡେଲିଭରି ପାଇପ୍ ଯେଉଁଟା, ସେଇଟା ଯୋଗାଇ ଦିଆହେଇଥିଲା। ଆଉ କିଛି ଚାଷୀକି ମଧ୍ୟ ସ୍ପ୍ରିଙ୍କଲର ବି ଦେବା ପାଇଁ ଯୋଜନା ହେଇଛି। କେତେ ଲୋକ ପାଇନାହାନ୍ତି, ସ୍ପ୍ରିଙ୍କଲର ବି ଦିଆହେବ। ଏ ଯେଉଁ ମୁଗ କିସମ ହେଇଥିଲା IPM 023, ଏଇଟା ଗୋଟେ ଉନ୍ନତ କିସମ। ଆମେ ପୂର୍ବରୁ ବି ହାଇବ୍ରିଡ୍ କିସମ କରିଥିଲୁ, ସେସବୁରେ 3 କୁଇଣ୍ଟାଲ ଏକର ପିଛା ଆସିବାର। ମୁଁ ବି କରିଥିଲି, 3 କୁଇଣ୍ଟାଲ ଆସିଥିଲା। ଏ ବର୍ଷ ବି କରିଥିଲି, 3 କୁଇଣ୍ଟାଲ ହେଲା। ଯେହେତୁ ଏ ବର୍ଷ ପ୍ରବଳ ବର୍ଷା ହେଇଥିଲା, ଡେରିରେ ମୁଗ ବୁଣା ହେଲା, ସେ ପାଇଁ ଟିକେ ଅମଳ କମିଗଲା। ଆଉ କେତେ ଲୋକ ପଛେ ଯେଉଁମାନେ କରୁଛନ୍ତି, ସେମାନଙ୍କର ଆହୁରି 8 ଅଧିକ ହେବ କି 3 କୁଇଣ୍ଟାଲ ଅଧା ପର୍ଯ୍ୟନ୍ତ ଆସିବ ବୋଲି ଆମେ ମନେ କରୁଛୁ।
ଏଗ୍ରିକଲଚର ଏବଂ ୱାଟର ସେଡ୍ ସହାୟତାରେ ଆମ ଗାଁରେ ମୁଗ ବିହନ ମିଳିଥିଲା। ସେ ମୁଗ ବିହନ ବଡ଼ ଉତ୍କୃଷ୍ଟ ଧରଣର। ଆମେ ଆଗ ସବୁ ଦେଶୀ ବିହନରେ ଛଟା ବୁଣା କରି ଚାଲିଥିଲୁ, କିନ୍ତୁ ସେତେ ଫଳପ୍ରଦ ହେଉନଥିଲା। ଆଜି ଆମେ ବିଲରେ ଧାଡ଼ି ରୁଆ କଲୁ, ଧାନ ମଧ୍ୟ ବହୁତ ହେଲା। ମୁଗ ଏମିତିଆ କରିବ ବୋଲେ ହେବ। କ୍ୟାପ୍ଟେନ୍ କିଲୋ ପ୍ରତି 3 ଗ୍ରାମ, ତାପରେ କଲଚର ମିଶିକି ଗୋଳେଇକିରି 2 ଦିନ ପରେ ବିଲରେ ବୁଣିଲୁ। ବିଲରେ ବୁଣିବା 2-4 ଦିନ ପରେ ପାଣି ସ୍ପ୍ରେ କଲୁ। ପାଣି ସ୍ପ୍ରେ କଲେ ଗଛ ହେଲା। ଗଛ ହେଲା ପରେ ପୁଣି ଫୁଲ ଫଳ ଆସିଲା ସମୟରେ ଆଉ ଥରେ ପାଣି ମଡ଼େଇଲୁ। ତା ଫଳରେ ଆମର ବହୁତ ମୁଗ ଆଦାୟ ହୋଇପାରିଛି। ଗଛ ଗୁଡ଼ାକ ମଧ୍ୟ ହୃଷ୍ଟପୁଷ୍ଟ ଭଲ ସୁନ୍ଦର ହୋଇପାରିଛି।
ଦେଶୀ ମୁଗ ଯେଉଁ ଭଳିଆ ହେଉଥିଲା, ସେଇଟା ଠିକ୍ସେ ହେଉନଥିଲା। ଏବେ ଆମର ସାର୍ମାନେ ଯେଉଁ କହିଲେ, ସେ ଅନୁସାରେ, ସାର୍ଙ୍କ କଥା ଅନୁସାରେ ଆମେ ହାଇବ୍ରିଡ଼ ମୁଗ ଦେଲେ ସାର୍ମାନେ, ଆଉ ଧାଡ଼ିରେ ରୋଇକିନା ଏଗୁଡ଼ାକ ଏଭଳିଆ ସାର ଦେଇକି କରିବେ ବୋଲି ସବୁ ଟେକ୍ନିକାଲ ବତାଇଲେ, ସେ ଅନୁସାରେ କଲୁ, ବହୁତ ଭଲ ହେଇଛି।
ଦର୍ଶକ ବନ୍ଧୁ, ନିଜର ଆବଶ୍ୟକତା ପାଇଁ ହେଉ କି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଆମ ରାଜ୍ୟର ଅଧିକାଂଶ ଚାଷୀ ମଇଁଷି ପାଳନ କରିଥାନ୍ତି। କିନ୍ତୁ ସମସ୍ୟା ହେଉଛି ଯେ ଚାଷୀମାନେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଧ୍ୟାନ ଦେଉନାହାନ୍ତି। ଏବେ ତ ଖରାଦିନ ଚାଲିଛି, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ମଇଁଷିମାନେ ଅତ୍ୟଧିକ ଉତ୍ତାପ ଆଦୌ ସହିପାରନ୍ତି ନାହିଁ। ତେଣୁ ଏହି ଖରାଦିନେ କିପରି ମଇଁଷିମାନଙ୍କର ଯତ୍ନ ନେବା ସେ ବିଷୟରେ ଆସନ୍ତୁ ଜାଣିବା।
ମଇଁଷିମାନଙ୍କର ଗୋଟିଏ ଗୁଣ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥି ବହୁତ ପରିମାଣରେ ଶରୀରର ଚମଡ଼ାରେ କମ୍। ଏମାନଙ୍କ ସ୍ୱେଦଗ୍ରନ୍ଥି ଗାଈମାନଙ୍କ ସ୍ୱେଦଗ୍ରନ୍ଥିର ପରିମାଣ ତୁଳନାରେ 1 ବିଭକ୍ତକ 6% କମ୍। ତା ଅର୍ଥ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥିର ପରିମାଣ କମ୍ ହେବା ଫଳରେ ଯଦି ସ୍ୱେଦ ବାହାରିବାର ବାଟ ବନ୍ଦ ହେଇଯାଏ, ଶରୀର ଭିତରର ଯେଉଁ ଉତ୍ତାପ ଗୁଡ଼ିକ ଗଚ୍ଛିତ ହେଇକି ରହୁଛି ତାହା ଶରୀର ବାହାରକୁ ବାହାରିବାର ବହୁତ କମ୍ ବାଟ ରହିଛି। ଦ୍ୱିତୀୟ ଜିନିଷ ହେଉଛି ମଇଁଷିମାନଙ୍କର ଶରୀର ହେଉଛି କଳା। ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜାଣିଛନ୍ତି ଯେ କଳା ଜିନିଷ ଗୁଡ଼ିକ ବହୁତ ପରିମାଣରେ ଆପଣଙ୍କର ଗରମ ବା ଉତ୍ତାପ ଆବଜର୍ଭ ବା ଶୋଷଣ କରିକି ରଖିପାରେ, ତେଣୁକରି ଏମାନଙ୍କୁ ଅତ୍ୟଧିକ ଗରମ ହେବାର ସମ୍ଭାବନା ରହିଥାଏ। ତୃତୀୟ ଜିନିଷ ହେଉଛି ପ୍ରାକୃତିକ ନିୟମ ଅନୁସାରେ ମଇଁଷିମାନଙ୍କର ସାଇଲେଣ୍ଟ ହିଟ୍ ବା ସେମାନେ ଯେଉଁ ଗରମକୁ ଆସନ୍ତି ଗାଈମାନଙ୍କ ଭଳି ସେମାନେ କୌଣସି ପ୍ରକାର ବୋବେଇବା, ବାରମ୍ବାର ପରିସ୍ରା କରିବା କି ପଛପଟରୁ ନାଳ ବୁହାଇବା ଏମିତି କୌଣସି ଜିନିଷ କରନ୍ତି ନାହିଁ। ତେଣୁ ଯାହାଫଳରେ କି ସେମାନଙ୍କର ଗରମକୁ ସାଇଲେଣ୍ଟ ହିଟ୍ ବୋଲି ମଧ୍ୟ କୁହାଯାଏ। ଖରାଦିନରେ ଏହାର ମାତ୍ରା ଆହୁରି ଅଧିକ ହୋଇଯାଏ, ଯାହାଫଳରେ କି ଗରମକୁ ଆସିଲେ ମଧ୍ୟ ଗୋଟିଏ ଚାଷୀ ଭଲ ଭାବରେ ଜାଣିପାରେ ନାହିଁ ଯେ ଏ ପ୍ରକାର ମଇଁଷି ଗରମକୁ ଆସୁଛି କି ଆସୁନାହିଁ। ଯାହାଫଳରେ ସେ ଗୋଟିଏ ଗରମ ଛାଡ଼ିଦେବା ଫଳରେ ମଇଁଷିଠାରୁ ଗୋଟେ ମଇଁଷି ଛୁଆ ପାଇବା ପାଇଁକା ତା ସମୟର ଅବଧି ବଢ଼ିଯାଏ ଏବଂ ସେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ମଧ୍ୟ ହାନି ଘଟେ। ଖରାଦିନେ ସାଧାରଣ ଭାବରେ ବର୍ତ୍ତମାନ ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଉଛି ଯାହାକି 45 ଡିଗ୍ରୀ ସେଲସିୟସରୁ ଅତ୍ୟଧିକ ପରିମାଣରେ ଉତ୍ତାପ ମଧ୍ୟ ହେଇଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚି ପାରୁଛି। ତେଣୁକରି ଆମେମାନେ ଜାଣି ରଖିବା ଦରକାର, ଏହାଦ୍ୱାରା ଶରୀରର ମୁଣ୍ଡ ଭିତରେ ଥିବା ଗୋଟିଏ ହାଇପୋଥାଲାମସ୍ ନାମକ ଗୋଟିଏ ଅର୍ଗାନ ବା ଗୋଟେ ଅଙ୍ଗ ତାହା ନିଶ୍ଚିନ୍ତ ରୂପରେ ଏ ପ୍ରକାର ଗରମକୁ ସହ୍ୟ କରିପାରେ ନାହିଁ। ତେଣୁକରି ଶରୀରର ଉତ୍ତାପ ମାତ୍ରା ବହୁତ ପରିମାଣରେ ବଢ଼ିଯାଏ। ବେଳେବେଳେ ଏପରି ହୁଏ ଯେ ତାପମାତ୍ରାକୁ ଯଦି ଆମେ ରେକର୍ଡ଼ କରିବା ଥର୍ମୋମିଟର ଦ୍ୱାରା, ତାହେଲେ ଥର୍ମୋମିଟରରେ ତାପମାତ୍ରା 105ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ମଧ୍ୟ ମଇଁଷିମାନଙ୍କର ତାପମାତ୍ରା ଦେଖାଯାଏ। ଏତେ କ୍ଷିପ୍ର ଗତିରେ ତାପମାତ୍ରା ବଢ଼ିବା ଦ୍ୱାରା ଜୀବନ ପ୍ରତି ମଧ୍ୟ ହାନି ଥାଏ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ଘଟିଥାଏ। ଏବଂ ଅତ୍ୟଧିକ ହାଇପରଥର୍ମିଆ ଯାହାକୁ କୁହାଯାଏ ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ। ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ। ଘାସ ହେଉ ବା କୁଟା ହେଉ, ତାକୁ ମଧ୍ୟ କମେଇ ଦେବେ। ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ। ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ। ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି, ତାର ପରିମାଣ ବଢ଼ିଯିବ। ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହେଇଯିବ ଏବଂ ଧୀର ହେଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ। ଏସବୁ ଜିନିଷ ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଖରା ଦିନରେ ତାପମାତ୍ରା ସବୁଠୁ ଅଧିକ ବଢ଼ିଥାଏ 11:30ରୁ 3:30 ମଧ୍ୟରେ। 11:30 AM ପ୍ରଥମ ପ୍ରହର, 3:30ରୁ ଦ୍ୱିତୀୟ ପ୍ରହର। ଏହି ସମୟ ଭିତରେ ମଇଁଷିମାନଙ୍କୁ ଆପଣ ଭଲ ଭାବରେ ଗାଧୋଇ ଦେବା ଦରକାର। ଏ ସମୟରେ ଶୁଷ୍କ ଚାରା ଯଦି ଆପଣଙ୍କର ପଲ୍ସ ମାନେ ହେଉଛି ଡାଲି ଜାତୀୟ ଫସଲର ଶୁଷ୍କ ଚାରା ଯଦି ଶୁଖେଇ ଆପଣ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ସେମାନଙ୍କର ଖାଦ୍ୟର ପୂର୍ତ୍ତି ଘଟିବ ଏବଂ କ୍ଷୀରରେ SNF ବା ସଲିଡ୍ not fat ବୋଲି ଆମେ ତାକୁ କହୁ, ତାର ମାତ୍ରା ବଢ଼ିବା ସହିତ ସ୍ନେହସାରର ମାତ୍ରା ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ିପାରିବ। ସାଧାରଣ ଭାବରେ ମଇଁଷି କ୍ଷୀରରେ ସ୍ନେହସାରର ମାତ୍ରା 8%ରୁ 9% ଥାଏ। ଖରା ଦିନରେ ଏହାର ମାତ୍ରା ନିଶ୍ଚିନ୍ତ ରୂପରେ କମିଯାଏ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବା ଦରକାର, ଘରର ଆକାର ପ୍ରକାର। ଆଉ ଗୋଟିଏ ଜିନିଷ ହେଉଛି ଘରର ଦିଗ। ଘରର ଦିଗକୁ ଆପଣ ପୂର୍ବ ପଶ୍ଚିମ କରିବା ଦରକାର, ଯେପରିକି ଉତ୍ତର ଦକ୍ଷିଣା ପବନ ଘର ମଧ୍ୟ ଦେଇକି ପାସ୍ କରିବ ବା ପ୍ରବେଶ କରିବ ଏବଂ ସେମାନଙ୍କୁ ଟିକେ ଥଣ୍ଡା ଲାଗିବ। ଖାଲି ପାଣି ଛିଞ୍ଚିଲେ ସେମାନଙ୍କ ଶରୀରରେ ସେମାନେ ଥଣ୍ଡା ହୁଅନ୍ତି ନାହିଁ। ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କଲେ ସେମାନଙ୍କର ପବନ ଗୁଡ଼ିକ ଯେତେବେଳେ ବାଜିବ ଶରୀରରେ, ସେଇ ବାଷ୍ପୀକରଣ ହେବ ଯେତେବେଳେ ସେଇ ପାଣି ଗୁଡ଼ିକର, ସେହି ସମୟରେ ସେମାନଙ୍କୁ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। ତେଣୁକରି ଯେତେବେଳେ ଅତ୍ୟଧିକ ପରିମାଣରେ ଆପେକ୍ଷିକ ଆର୍ଦ୍ରତା ଥାଏ, ସେହି ସମୟରେ ଫ୍ୟାନ୍ର ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। ଯେତେବେଳେ ପାରିବେଶିକ ତାପମାତ୍ରା 33 ଡିଗ୍ରୀରୁ 36 ଡିଗ୍ରୀ ସେଲସିୟସରୁ ଅଧିକ ପରିମାଣରେ ହେଇଯାଏ, ସେହି ସମୟରେ ମଇଁଷିମାନେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଶରୀର ଭିତରର ଯେଉଁ ତାପମାତ୍ରା ସୃଷ୍ଟି ହୋଇଥାଏ, ତାକୁ ବାହାରକୁ ବାହାର କରିବାକୁ ସେମାନେ ଚେଷ୍ଟା କରି ବି କରିପାରନ୍ତି ନାହିଁ ଏବଂ ସେମାନଙ୍କ ଶରୀରର ଉତ୍ତାପ ଅତ୍ୟଧିକ ପରିମାଣ ହେବା ଫଳରେ ବିରକ୍ତି ହୋଇଯାଆନ୍ତି, ଉତ୍ପାଦନ କ୍ଷମତା କମିଯାଏ। ବେଶୀ ଏହି ସମୟରେ ମଇଁଷିମାନଙ୍କର ଅସୁବିଧା ହୁଏ ଯେଉଁମାନେ ବଡ଼ିଆଳ ମଉଁସ, ଯେଉଁମାନଙ୍କୁ କୁହାଯାଏ ପଣ୍ଡା ବୋଲି କୁହାଯାଏ। ସେମାନେ ସାଧାରଣ ଭାବରେ ବଢ଼ିବା ଅବସ୍ଥାରେ ଥାଆନ୍ତି। ଦାନାପତ୍ର ଠିକ୍ ଭାବରେ ନ ଖାଇବା ଫଳରେ ସେମାନଙ୍କର କ'ଣ ହୁଏ ନା ବଢ଼ିବା ହାର କମିଯାଏ। ତେଣୁ ଆପଣମାନେ ମନେ ରଖିବା ଦରକାର ଯେ ଚାରା ଜାତୀୟ ଖାଦ୍ୟ ସେମାନଙ୍କୁ ବେଶୀ ପରିମାଣରେ ଦେଇ ତନ୍ତୁ କମ୍ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଅତ୍ୟଧିକ ପରିମାଣରେ ଯଦି ଆପଣ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଅବସ୍ଥାରୁ ମୁକ୍ତି ପାଇପାରିବେ। ଏବଂ ଯାହା ବି କରିବା ଦରକାର, ପାଣିର ବ୍ୟବସ୍ଥା ସେମାନଙ୍କୁ ଅତ୍ୟଧିକ ପରିମାଣରେ କରିବା ଦରକାର। ପାଣି ସିଞ୍ଚନ ହେଉ ବା ଚାରିପଟେ ପାଣିର ବ୍ୟବସ୍ଥା କରିବା ଦରକାର, ଯେମିତିକି ଥଣ୍ଡା ପବନ ବାଜି ସେମାନେ ଆନନ୍ଦିତ ହୋଇପାରିବେ। ଯେତେ ଅତ୍ୟଧିକ ପରିମାଣରେ ସେମାନେ ଥଣ୍ଡା ହେବେ, ସେତେ ଅତ୍ୟଧିକ ପରିମାଣରେ ସେମାନଙ୍କର ଉତ୍ପାଦନ କ୍ଷମତା ବଢ଼ିବ, ସେମାନେ ସେତେ ଅତ୍ୟଧିକ ପରିମାଣରେ ବର୍ଦ୍ଧିତ ହାର ବଢ଼ିବ। ଏବଂ ଯେଉଁ ଦାନା ଦେଉଛନ୍ତି, ଦାନା କମ୍ ଖାଇବାକୁ ଦେବେ ଏବଂ ଯେତେବେଳେ ଥଣ୍ଡା ପ୍ରହର ସେହି ସମୟରେ ଦାନା ଦେବେ। ଆଇଦର ଭୋରୁ ଦେବେ, ନହେଲେ ସନ୍ଧ୍ୟା ସମୟରେ ଦେବେ। ସକାଳୁ ଦେଇପାରନ୍ତି, ସନ୍ଧ୍ୟାବେଳେ ଦେଇପାରନ୍ତି। ଜମା କୌଣସି ସମୟରେ ଗରମ ଅବସ୍ଥାରେ ଦାନା କେବେ ଖାଇବାକୁ ଦେବେ ନାହିଁ। ସକାଳ ସମୟରେ ମଇଁଷିମାନଙ୍କୁ ଦାନା ଦେବାର ବ୍ୟବସ୍ଥା କରିବେ। ସକାଳ ସମୟରେ ଦାନା ଦେଇ ସେମାନଙ୍କୁ ଚରାଇବାକୁ ନେବେ। ଚରାଇବାକୁ ନେବା ସମୟରେ ଆପଣ ମନେ ରଖିବା ଦରକାର, ବେଶୀ ଖରାରେ ସେମାନଙ୍କୁ ଚରାଇବା ଅନୁଚିତ। ତେଣୁ ଯେତେ ଭୋରୁ ବା ସକାଳୁ ଆପଣ ପାରିବେ, 8ଟାରୁ 9ଟା ଭିତରେ ଆପଣ ଚରାଇବା ସ୍ଥାନରେ ପହଞ୍ଚିଯିବା ଦରକାର। ସେ ସ୍ଥାନରେ ସେମାନେ ଚରାବୁଲା କରିବା ପରେ 11:30ରୁ 12ଟା ଯେତେବେଳେ ହୋଇଯିବ, ସେମାନେ ଗରମ ଆଉ ସହ୍ୟ କରିପାରିବେ ନାହିଁ। ପାଖରେ ଥିବା ଏକ ଜଳାଶୟ ପାଖକୁ ସେମାନଙ୍କୁ ନେଇଯିବା ଦରକାର, ଯେପରି ସେମାନେ ତା ଭିତରେ ଥିବା ପାଣିରେ ଲଟପଟ ହେବେ। ଏବଂ ଆପଣ ମଧ୍ୟ ଗୋଟିଏ ଖରା ଛାଇକୁ ନ ଯାଇ ଆପଣ ମଧ୍ୟ ଗୋଟିଏ ଜାଗାରେ ଛାଇ ଜାଗାରେ ଗଛ ମୂଳରେ ବସି ରହିବା ଦରକାର। ଯେଉଁ ଜାଗାରେ ଜଙ୍ଗଲ ପରିବେଶ ବିଶେଷ ପରିମାଣରେ ଥିବ, ସେ ଜାଗାରେ ମଇଁଷିମାନଙ୍କୁ ଚରାଇବାକୁ ନେଲେ ବହୁତ ଭଲ, କାରଣ ଗଛ ଗୁଡ଼ିକ ଛାଇ ଅଧିକ ପରିମାଣରେ ଦେଇଥାଏ। ସୂର୍ଯ୍ୟ କିରଣରୁ ଯେଉଁ ତାପମାତ୍ରା ଆସୁଥାଏ, ସେଗୁଡ଼ିକ ଗଛ ଗୁଡ଼ିକ ବିକିରଣ କରିବାରେ ଅଧିକ ସମର୍ଥ ହୋଇଥାନ୍ତି। ତେଣୁକରି ସେମାନଙ୍କୁ ବେଶୀ କଷ୍ଟ ଲାଗେ ନାହିଁ। ତେଣୁକରି ଏପରି ଅବସ୍ଥାରେ ଆପଣ 3:30ରୁ 4ଟା ପର୍ଯ୍ୟନ୍ତ ସେ ଜାଗାରେ ରଖିଦେବା ଦରକାର ମଇଁଷିମାନଙ୍କୁ। ଯଦି ଆପଣ ବିଶେଷ ଗରମ ଅନୁଭୂତ କରିବେ, ମଇଁଷିମାନେ ଅନୁଭବ କରୁଛନ୍ତି ବୋଲି ଭାବିବେ, ତାହେଲେ ଗୋଟିଏ କାମ କରିବେ, ଅଖା ବସ୍ତା ଗୁଡ଼ିକ ଓଦା କରିକି ତାଙ୍କ ଶରୀର ଉପରେ ପକାଇଦେବା ଦରକାର। ମଗରେ ସେମାନଙ୍କ ଉପରେ ପାଣି ସିଞ୍ଚନ କରିଦେଲେ ମଧ୍ୟ ସେମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ଏବଂ 4ଟା ପରେ ଆପଣ ସେମାନଙ୍କୁ କିଛି ମାତ୍ରାରେ ପୁଣି ଥରେ ଚରେଇ ସେମାନଙ୍କୁ ଘର ଆଡ଼କୁ ବାହୁଡ଼ା ଆଣିବା ଦରକାର। ଘର ବାହୁଡ଼ା ଆଣିଲା ପରେ ଫ୍ରେଶ୍ ସତେଜ ପାଣି ଯାହା କୁଣ୍ଡରୁ ବା କୂଅରୁ ବାହାରୁଥିବ ବା ନଳକୂପରୁ ବାହାରୁଥିବ, ସେମାନଙ୍କୁ ପିଇବା ପାଇଁ ଦେବା ଦରକାର। ଏବଂ ତା ସହିତ ସବୁଜ ଘାସ ହେଉ ବା ଡାଲି ଜାତୀୟ ଫସଲ ଯାହାର ଅବଶେଷାଂଶ ଗୁଡ଼ିକ ଶୁଖେଇକି ରଖିଥିବେ ସେ ଚାରା ହେଉ ବା ଚୁନି ହେଉ, ଆପଣ ଯଦି ସେମାନଙ୍କୁ ଖାଇବାକୁ ଟିକେ।
କିଛି ମାତ୍ରାରେ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଆନନ୍ଦରେ ରହିପାରିବେ। ଏ ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ମଇଁଷିମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିହେବ, ମଇଁଷିମାନଙ୍କର ପ୍ରଜନନ କ୍ଷମତା, ଉତ୍ପାଦନ କ୍ଷମତାକୁ ନିଶ୍ଚିନ୍ତ ରୂପରେ ଭଲ ରଖିହେବ ଏବଂ ଚାଷୀମାନେ ମଇଁଷି ପାଳନ କରି କ୍ଷୀର ଉତ୍ପାଦନକୁ ବୃଦ୍ଧି କରି ଯଥାସମ୍ଭବ ଅତ୍ୟଧିକ ପରିମାଣରେ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଗ୍ରାମର ଚାଷୀ ଶକ୍ତିଧର ଦାସ ସେ ଅମ୍ଳୀୟ ମାଟିର ଉପକାରିତା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୃତ୍ତିକା ହେଉଛି ଉଦ୍ଭିଦର ଖାଦ୍ୟସାରର ଗନ୍ତାଘର। ଉଦ୍ଭିଦ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟସାର ଆବଶ୍ୟକତା କରେ। ସେସବୁ ଖାଦ୍ୟସାର ମାଟିରେ ହିଁ ରହିଥାଏ। ମାଟି ମଧ୍ୟ ଏକ ଜୀବନ୍ତ ଜିନିଷ। ମାଟିରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୁଏ, ଯାହାଦ୍ୱାରା କି ବିଭିନ୍ନ ଖାଦ୍ୟସାର ଫସଲକୁ ଆଭେଲେବୁଲ୍ ହୁଏ। ତେଣୁ ମାଟିଟା ଯେତେ ଯଦି ତାର ଭଲ ରହିବ, ତାର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଉଦ୍ଭିଦ ବିଭିନ୍ନ ପ୍ରକାର ଖାଦ୍ୟସାର ଠିକ୍ ସମୟରେ ଉପଯୁକ୍ତ ପରିମାଣରେ ପାଇବ। ସେହି ହିସାବରେ ଫସଲର ଆମଦାନୀ ମଧ୍ୟ ଭଲ ହେବ। ତେଣୁ ଏଇଥିଲାଗି ଆମର ମୃତ୍ତିକା ପରୀକ୍ଷା କରାଯାଏ। ମୃତ୍ତିକା ପରୀକ୍ଷା ଦ୍ୱାରା ମୃତ୍ତିକାର ରାସାୟନିକ ପ୍ରକ୍ରିୟା ମଧ୍ୟ ଜଣାପଡ଼େ। ରାସାୟନିକ ପ୍ରକ୍ରିୟା କହିଲେ ଆମେ ମୃତ୍ତିକାର ପିଏଚ୍ ବୋଲି ଯେଉଁଟା କହୁଛେ, ସେଇଟାକୁ ଆମେ ଜାଣିଥାଉ। ଯଦି ମାଟିର ପିଏଚ୍ 6.5ରୁ କମ୍ ରହିବ, ତାହେଲେ ତାକୁ ଅମ୍ଳ ମାଟି ବୋଲି କୁହାଯାଏ। ଆମ ଓଡ଼ିଶା ସିଚୁଏସନରେ ବର୍ତ୍ତମାନ ଦେଖାଯାଇଛି, ଆମ ଓଡ଼ିଶାର ପାଖାପାଖି 70 ଭାଗ ମାଟି ବର୍ତ୍ତମାନ ଏଇ ଅମ୍ଳ ମାଟି ଗୋଷ୍ଠୀରେ ଆସୁଛି। ଏଇ ଅମ୍ଳ ମାଟି କହିଲେ ଆମେ ଯେଉଁ ମାଟି ଗୁଡ଼ା ପ୍ରାୟ ଦେଖୁଛେ, ସାଧାରଣତଃ ଲାଲ ମାଟି, ଲାଲ ଓ ହଳଦିଆ ମାଟି ମିଶା ମାଟି, ଆମର ଯେଉଁ ଜଙ୍ଗଲ ମାଟି ଯେଉଁଟାକ ଆମେ କହୁଛୁ ମାଟିଆ ମାଟି, ସେଇ ସବୁ ମାଟି ଗୁଡ଼ାକ ବିଶେଷ ଭାବରେ ଆମର ଅମ୍ଳ ମାଟି ଶ୍ରେଣୀରେ ଯାଉଛି। ତାପରେ ଆମର ପ୍ରଶ୍ନ ଆସୁଛି, ଅମ୍ଳ ମାଟି ଯଦି ଆମେ କହିବା, ତାହେଲେ ଅମ୍ଳ ମାଟି କେତେ ପ୍ରକାରର? ଆମେ ଯଦି କହିବା ଅମ୍ଳ ମାଟି, ଆମେ ଯେଉଁଟା କହିଲେ 6.5 ରାସାୟନିକ ପ୍ରକ୍ରିୟାରୁ କମ୍, ତାହେଲେ 6.5 ତଳକୁ ଯେତେ ଆସିବ ସେ ସବୁ ହେଲା ଆମର ଅମ୍ଳ ମାଟି। କିନ୍ତୁ ତା ଭିତରୁ ଯେଉଁଗୁଡ଼ାକ 4ରୁ କମ୍ ଆସିବ ସେଇଟା ତୀବ୍ର ଅମ୍ଳ ମାଟି, 4ରୁ 5 ଭିତରେ ଯେଉଁଗୁଡ଼ାକ ଆସିବ ସିଏ ହେଲା ଅପେକ୍ଷାକୃତ କମ୍ ଅମ୍ଳ ମାଟି, 5ରୁ 6 ଭିତରେ ଯେଉଁଗୁଡ଼ାକ ଆସିବ ସେଗୁଡ଼ାକ ସାଧାରଣତଃ କମ୍ ଅମ୍ଳ ମାଟି। ଆଉ ଯେଉଁଗୁଡ଼ାକ ଆମର 6.5ରୁ 7.5 ଭିତରେ ଯେଉଁ ମାଟିର ଅମ୍ଳତା ଯେଉଁଟା ରହୁଛି, ତାକୁ ଆମେ ନିରପେକ୍ଷ ମୃତ୍ତିକା କହୁଛେ, ଯେଉଁଟାକୁ ସବୁ ପ୍ରକାର ଫସଲ ପାଇଁ ବହୁତ ଭଲ। ୟା ପରେ ଆମର ପ୍ରଶ୍ନ ଉଠୁଛି, ଯଦି ଅମ୍ଳ ମାଟି ହେଲା ତାହେଲେ ଅମ୍ଳ ମାଟି ହେବାର କାରଣ କ'ଣ? କ'ଣ ପାଇଁ ମାଟିଟିଏ ଅମ୍ଳ ହେଉଛି? ତା ଅମ୍ଳ ମାଟି ହେବାର ପ୍ରଧାନ କାରଣ ହେଲା ଅତ୍ୟଧିକ ବୃଷ୍ଟିପାତ। ଅତ୍ୟଧିକ ବୃଷ୍ଟିପାତ ହେଲେ ଯଦି ଜମିଟି ଟିକେ ପାହାଡ଼ିଆ ହେଇକି ଅଛି, ଗଡ଼ାଣିଆ ହେଇକି ଅଛି, ତାହେଲେ ମାଟିରେ ଥିବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଖାଦ୍ୟସାର ବର୍ଷା ଦ୍ୱାରା ବୋହି ହୋଇଯିବ। ସେଇ କ୍ୟାଲସିୟମ ଓ ମ୍ୟାଗ୍ନେସିୟମଟା ମାଟିକୁ ଆମର ଅମ୍ଳତାରୁ ରକ୍ଷା କରିଥାଏ। ତେଣୁ ସେଗୁଡ଼ାକ ଧୋଇ ହେଇଯିବା ଫଳରେ ମାଟିର ଅମ୍ଳତା ବୃଦ୍ଧି ପାଇଥାଏ। ଦ୍ୱିତୀୟ କାରଣଟି ହେଲା, ଆମେ ଯଦି ଅମ୍ଳ ସୃଷ୍ଟି କରୁଥିବା ରାସାୟନିକ ସାର ପ୍ରୟୋଗ କରିବା, ଯଥା ଆମୋନିୟମ ସଲଫେଟ୍, ଆମୋନିୟମ ନାଇଟ୍ରେଟ୍, ଯଦି ସେଗୁଡ଼ିକ ଆମେ ପ୍ରୟୋଗ କରିବା, ତାହେଲେ ମାଟି ମଧ୍ୟ ଅମ୍ଳ ହେବାର ବିଶେଷ ପରିସ୍ଥିତି ହେଇଥାଏ, ମାନେ ହେଇଥାଏ ମାଟି ଅମ୍ଳ। ଏହା ଛଡ଼ା ଯଦି ଆମେ ମାଟି ଆମର ପଥରରୁ ସୃଷ୍ଟି ହୁଏ, ଯଦି ତାର ଯେଉଁ ପଥରଟି ଅମ୍ଳୀୟ ମାଟି, ଯେମିତି ଗ୍ରାନାଇଟ୍, ଗ୍ନେଇସ୍, ଏଇସବୁ କ୍ୱାର୍ଜ, ଏଇସବୁ ପଥର ଗୁଡ଼ାକ ଯେଉଁଗୁଡ଼ାକ କି ଅମ୍ଳ ପଥର, ଅମ୍ଳୀୟ ପଥର, ସେଥିରୁ ଯେଉଁ ମାଟି ମଧ୍ୟ ସୃଷ୍ଟି ହୁଏ ସେଟା ମଧ୍ୟ ଅମ୍ଳ ମାଟି ହୁଏ। ତ ଏଗୁଡ଼ାକ ହେଲା କାରଣ। ତାପରେ ଆମର ପ୍ରଶ୍ନ ଉଠୁଛି, ଯଦି ମାଟି ଅମ୍ଳ ହେଲା ତାହେଲେ ଅସୁବିଧାଟା କ'ଣ? କିଛି ତ ଗୋଟେ ଯେଉଁ ଆମର କ'ଣ ଅସୁବିଧା ହେଉଛି ଫସଲ ପାଇଁ, କି ପ୍ରକାର ଭାବରେ ସିଏ ହାନିକାରକ? ଅମ୍ଳ ମାଟିରେ ଆମର ଜଳୀୟ ଅଂଶ ବିଶେଷ ରହେ ନାହିଁ, ତାର ଜଳଧାରଣ ଶକ୍ତି କମ୍। ସେହିପରି ଅମ୍ଳ ମାଟିରେ ମଧ୍ୟ ଫସଲର ଖାଦ୍ୟସାର ବହୁତ କମ୍ ରହେ, ଯେତିକି ଦରକାର ଖାଦ୍ୟସାର ରହିବା କଥା ଆବଶ୍ୟକ ପରିମାଣଠୁ ସେଥିରେ କମ୍ ରହେ। ଅମ୍ଳ ମାଟିରେ ମଧ୍ୟ ଫସଲର ଚେରର ବୃଦ୍ଧି ଭଲ ହେଇପାରେ ନାହିଁ। ଯଦି ଫସଲର ଚେର ଭଲ ହେବ ତାହେଲେ ସେ ଖାଦ୍ୟସାର ଭଲ ଭାବେ ଗ୍ରହଣ କରିବ, ଅମଳ ଭଲ ଦେବ। କିନ୍ତୁ ଚେରର ବୃଦ୍ଧି ଭଲ ଭାବରେ ନ ହେଇପାରିଲା ଖୁଣୁ ଫସଲ ମଧ୍ୟ ଭଲ ହୁଏ ନାହିଁ। ତାପରେ ଆସିଲା ଆମର ବିଭିନ୍ନ ପ୍ରକାର ଖାଦ୍ୟସାର ଯେମିତି ରହିଲା, ଅମ୍ଳ ମାଟିରେ ଆମର ଫସଫରସ୍ ମାଟିରେ ଥିଲେ ମଧ୍ୟ ଅମ୍ଳ ମାଟିରେ ଲୌହ ଓ ଆଲୁମିନିୟମ ଏଇ ଦୁଇଟା ପ୍ରକାର ଆମର ଉପାଦାନ ଅତ୍ୟଧିକ ପରିମାଣରେ ଥାଏ, ଯାହାଦ୍ୱାରା କି ଫସଫରସ୍ ଖାଦ୍ୟସାରଟି ଆଲୁମିନିୟମ ଓ ଲୌହରେ ବାନ୍ଧି ହେଇଯାଏ ଓ ଆଲୁମିନିୟମ ଫସଫେଟ୍ କିମ୍ବା ଆଇରନ୍ ଫସଫେଟ୍, ଆମେ ଲୌହ ଫସଫେଟ୍ ଯେଉଁଟା କହୁଛେ, ସେଭଳିଆ ପଦାର୍ଥ ସୃଷ୍ଟି କରେ, ଯାହାଦ୍ୱାରା କି ସେଇ ଫସଫରସଟି ମାଟିରେ ଥିଲେ ମଧ୍ୟ ଫସଲକୁ ଆଭେଲେବୁଲ୍ ହୁଏ ନାହିଁ। ତେଣୁ ଫସଲରେ ତାର ଅଭାବଜନିତ ଲକ୍ଷଣ ଦେଖାଯାଏ। ଆଉ ଗୋଟିଏ ଜିନିଷ ହେଲା ଯେ ଆମେ ଯେଉଁ କହୁଛେ ଲୌହ ଓ ଆଲୁମିନିୟମ, ସେଇଟା ଅତ୍ୟଧିକ ପରିମାଣରେ ମାଟିରେ ରହିଲା ଖୁଣୁ ତାର ବିଷାକ୍ତ ପ୍ରଭାବ ମଧ୍ୟ ମାଟିରେ ଦେଖାଯାଏ। ସେହିପରି ଆମର ବିଭିନ୍ନ ଅଣୁସାର ଯେଉଁଟା ଅଛି, ବୋରନ, ମଲିବେଡନମ୍, ସେଇ ଜିନିଷ ଗୁଡ଼ାକ ମଧ୍ୟ ମାଟିରେ ଅମ୍ଳୀୟ ହେଲେ ମାଟି ସେଗୁଡ଼ାକର ପରିମାଣ କମିଯାଏ। ତେଣୁ ସେଗୁଡ଼ାକର ମଧ୍ୟ ମଲିବେଡନମ୍ ଓ ବୋରନ୍ ସେଗୁଡ଼ାକର ଅଭାବ ପରିଲକ୍ଷିତ ହୁଏ। ତେଣୁ ଆମର ମଲିବେଡନମ୍ ଯେମିତି ଶିମ୍ବ ଜାତୀୟ ଫସଲରେ ମଲିବେଡନମ୍ ଗୋଟେ ଇମ୍ପୋର୍ଟାଣ୍ଟ ଉପାଦାନ, ସେଇ ଉପାଦାନଟାର ଅଭାବ ଦେଖାଯାଏ ଶିମ୍ବ ଜାତୀୟ ଫସଲରେ। ସେହିପରି ଯେମିତି ଆମର ବୋରନଟି ଦରକାର ହେଉଛି ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା ଫସଲରେ, ତ ତାର ମଧ୍ୟ ଅଭାବ ପରିଲକ୍ଷିତ ହୁଏ। ସେହିପରି କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ବିଭିନ୍ନ ପ୍ରକାର ଆମର ଡାଲି ଜାତୀୟ ଫସଲ, ଆମର ତୈଳବୀଜ ଜାତୀୟ ଫସଲ, ସେସବୁ ଜିନିଷ ପାଇଁ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଉପାଦାନ, ସେଇଟା ଆବଶ୍ୟକୀୟ ଉପାଦାନ। ତେଣୁ ତାର ଅଭାବ ମଧ୍ୟ ପରିଲକ୍ଷିତ ହୁଏ। ଆଉ ମଧ୍ୟ ଆମର ଅମ୍ଳୀୟ ମାଟି ଯଦି ରହିଲା, ତାହେଲେ ଅମ୍ଳୀୟ ମାଟି ଦ୍ୱାରା ଆମର ତାର ଗଛର ଆମର ବିଭିନ୍ନ ପ୍ରକାର ଯେଉଁ ଅଛି ମାଟି ମଧ୍ୟରେ ଆମର ବିଭିନ୍ନ ଜୀବାଣୁ, ଯେଉଁଟା ଉପକାରୀ ଜୀବାଣୁ ଆମେ କହୁଛେ, ସେଗୁଡ଼ାକ ମଧ୍ୟ ଭଲ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ମାଟିରେ ସେଗୁଡ଼ାକର ମଧ୍ୟ କାମ ଭଲସେ ହେଇପାରେ ନାହିଁ, ଯେଉଁଟାକି ଆମର ମାଟିର ସ୍ୱାସ୍ଥ୍ୟ ପାଇଁ ଖରାପ ହୁଏ। ତ ଏଗୁଡ଼ାକ ହେଲା ଅମ୍ଳୀୟ ମାଟିର ହାନିକାରକ ଆମର ତାର ଦେଖାଗଲା ପ୍ରଭାବ। ତାହେଲେ ଆମେ ତାକୁ କେମିତି ଦୂର କରିବା? ଅମ୍ଳୀୟ ମାଟିର ସେ ପ୍ରଭାବଟାକୁ ଦୂର କେମିତି କରିବା? ତ ଅମ୍ଳ ମାଟି ଦୂର କରିବା ପାଇଁ ଆମର ମେନଲି ଆମେ ଯେଉଁ କହୁଛେ ଚୂନ ପ୍ରୟୋଗ କରିବା ଦ୍ୱାରା ଆମର ମୁଖ୍ୟତଃ ଅମ୍ଳୀୟ ମାଟିର ଅମ୍ଳତା ହ୍ରାସ ପାଇଥାଏ। କିନ୍ତୁ ଚୂନ ଯେଉଁ ଜିନିଷଟି ଆମେ କହୁଛେ, ସେ ଚୂନଟି ଆକ୍ଚୁଆଲି ଆମେ ସାଧାରଣ ଯେଉଁ ଆମେ କହୁଛେ ର ଚୂନ କି ଯେଉଁଟା ଆମେ ସାଧା ଚୂନ, ସେଇଟା ଆମେ ଟିକେ ଅଧିକ ଦାମ ତାର, ଆଉ ତା ସହିତ ସେଟା ଯଦି ଆମେ ପ୍ରୟୋଗ କରୁ ତାର କିଛି କୁପ୍ରଭାବ ବେଶୀ ଦିନ ପର୍ଯ୍ୟନ୍ତ ମାଟିରେ ରହେ। ତେଣୁ ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ଯେଉଁ କାଗଜ କଳ ମଇଳା ପ୍ରୟୋଗ କରାଯାଉଛି, ତାକୁ ବହୁତ ଅଳ୍ପ ମୂଲ୍ୟରେ ସୁଲଭ ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ସେଇ କାଗଜ କଳ ମଇଳାଟାକୁ ଯଦି ଆମ ଚାଷୀମାନେ ତାକୁ ପ୍ରୟୋଗ କରିବେ, ତାହେଲେ ନିହାତି ଭାବରେ ଅମ୍ଳ ମାଟିର ପ୍ରଭାବଟା କମ୍ ହେବ। ତ ଆମର ପାଖାପାଖି ଦେଖାଯାଇଛି ହାରାହାରି ଗୋଟେ ହେକ୍ଟର ପିଛା 5 କୁଇଣ୍ଟାଲ କାଗଜ କଳ ମଇଳା ଆମର ଜମିରେ ପ୍ରୟୋଗ କରିବେ ଉଚିତ। ସେଇଟା ବି ଆମର ଫସଲ ହେବା ପୂର୍ବରୁ ପ୍ରୟୋଗ କରିବା ଉଚିତ। ତେଣୁ ଫସଲ ପ୍ରୟୋଗ କରିବା, ଫସଲ ହେବା ପୂର୍ବରୁ ଆମର ଶେଷ ଓଡ଼ ଚାଷ ବେଳେ ଆମର କାଗଜ କଳ ମଇଳା ଆମର ମାଟିରେ ପ୍ରୟୋଗ କରିବା ଦରକାର। ଯଦି ଆମେ ଧାଡ଼ିରେ ଫସଲ କରୁଛେ, ତାହେଲେ ଧାଡ଼ି ଫସଲରେ ତାକୁ ଧାଡ଼ିରେ ମଧ୍ୟ ପ୍ରୟୋଗ କଲେ ଆମର ସୁଫଳ ମିଳିଥାଏ। ସେହିପରି ସଅଳ କିସମ ଧାନରେ ଆମର ଯଦି ଆମେ ଲଗାଇବା, ତାର ଅମ୍ଳୀୟ ପ୍ରଭାବ ସେ ସଅଳ କିସମ ଧାନ ପ୍ରତିହତ କରିପାରେ, ତେଣୁ ସେଟା ମଧ୍ୟ ଭଲ। ସେହିପରି ମାଣ୍ଡିଆ ଆଦି ଜାତୀୟ ଫସଲ, ବାଜରା ଆଦି ଫସଲ ମଧ୍ୟ ଅମ୍ଳ ଅଂଶକୁ ପ୍ରତିହତ କରେ, ତେଣୁ ସେଗୁଡ଼ିକ ମଧ୍ୟ ଆମେ ଯଦି ଲଗାଇବା ତାହେଲେ ଅମ୍ଳ ଅଂଶ କିଛି କମିବ। ସେହିପରି ଆମର ଯେମିତି ଗୋଟେ ଅଛି ରକ୍ ଫସଫେଟ୍, ତାକୁ ଯଦି ଆମେ ଆମର SSP ଯେଉଁ ସିଙ୍ଗଲ ସୁପର ଫସଫେଟ୍ ଆମେ ଯେଉଁ ସାରଟି କହୁଛେ, ତା ସହିତ ଯଦି ରକ୍ ଫସଫେଟ୍କୁ ମିଶେଇକି ଆମେ ପ୍ରୟୋଗ କରିବା, ତାହେଲେ ମଧ୍ୟ ଅମ୍ଳ ଅଂଶ କିଛି ମାତ୍ରାରେ କମିବାର ଆମର ଦେଖାଯାଉଛି। ତା ସହିତ ଆମର ଯେଉଁଟା ଆମେ ସବୁବେଳେ କହୁଛେ ଆମର ଗୋବର ଖତ, ଯଦି ଆମର ଖତକୁ ସଠିକ୍ ପରିମାଣରେ ଆମର ସଠିକ୍ ଆମାଉଣ୍ଟର ଆମର ଉପଯୁକ୍ତ ପରିମାଣର ପ୍ରୟୋଗ କରାହେବ, ତାହେଲେ ମଧ୍ୟ ଅମ୍ଳ ଅଂଶ କମିବ। ତେଣୁ ଆମେ ଯଦି ଅମ୍ଳ ଅଂଶକୁ କମେଇବା, ଆମେ ଯଦି ମାଟିକୁ ସଠିକ୍ ଭାବରେ ଆମର ପରୀକ୍ଷା କରିକି ତାର ଅମ୍ଳ ଅଂଶକୁ କେତେ ଅମ୍ଳୀୟ ଅଛି ତାକୁ ଜାଣିବା ଓ ସେହି ହିସାବରେ ଆମେ ତାର ପ୍ରତିକାର ଗୁଡ଼ାକ କରିବା, ତାହେଲେ ନିହାତି ଭାବରେ ଆମର ଫସଲର ଯେତିକି ଉତ୍ପାଦନ ହେବା କଥା, ହାରାହାରି ଉତ୍ପାଦନ ହେବା କଥା ସେତିକି ହେବ ଓ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।